ଯଦି ନବୀନ କୁହନ୍ତି you join ବିଜେଡି, ତ ଆପଣ କ'ଣ କହିବେ?
ସେଇଟା ସେ କହିଲେ ଆମେ ଉତ୍ତର ସେଇ ମୁହୂର୍ତ୍ତରେ ହିଁ ଜାଣିବୁ।
ଯଦି ସଞ୍ଜୟଙ୍କୁ ବିଜେପିରୁ ଟିକେଟ୍ ମିଳେ ଆଉ ଆପଣଙ୍କୁ ବିଜେଡ଼ିରୁ ଟିକେଟ୍ ମିଳେ?
ଲଢ଼େଇ ତ ନିଶ୍ଚିତ ଭାବରେ ହେବ, ଆଉ ଲଢ଼େଇ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।
ନମସ୍କାର, ଆଜିର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ବର୍ତ୍ତମାନ ମୋ ସଙ୍ଗେ ଅଛନ୍ତି ଏମିତି ଜଣେ ରାଜନେତା ଯିଏକି ରାଜନୀତିରେ ନୂଆରେ ପାଦ ଦେଉ ଦେଉ ବହୁତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବର୍ତ୍ତମାନ ସେ ତାଙ୍କ ଏରିଆ ଉପରେ ବହୁତ ଫୋକସ୍ କରୁଛନ୍ତି। ଉପାସନା ମହାପାତ୍ର, ଆପଣ ଜାଣିଥିବେ ଲୁଲୁ ଭାଇ ବା ଲୁଲୁ ଭାଇଙ୍କୁ ଆପଣ ସବୁ ଜାଣନ୍ତି, କଂଗ୍ରେସର ବଡ଼ ନେତା ଥିଲେ, ଯୁବକମାନଙ୍କର ପ୍ରେରଣା ଥିଲେ। ବର୍ତ୍ତମାନ ତାଙ୍କ ଝିଅ ଉପାସନା ବର୍ତ୍ତମାନ ଫିଲ୍ଡରେ ସେ ବହୁତ ଫୋକସ୍ କରୁଛନ୍ତି। ଉପାସନା, କ'ଣ କହିବେ? ବର୍ତ୍ତମାନ ଆପଣ ବହୁତ ଫିଲ୍ଡରେ ଫୋକସ୍ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ଆପଣଙ୍କ ଏଜେଣ୍ଡା କ'ଣ ଆଗକୁ?
ଆଜ୍ଞା, ମୋ ଏଜେଣ୍ଡା ବିଷୟରେ ମୁଁ ଡେ ୱାନ୍ରୁ ବହୁତ କ୍ଲିଅର୍ ଥିଲି। ମୋତେ ନନ୍ କଣ୍ଟ୍ରୋଭର୍ସିଆଲ ୱେରେ ପଲିଟିକ୍ସ କରିବାର ଅଛି ଏବଂ ମୋର ସିଙ୍ଗଲ ପଏଣ୍ଟ ଏଜେଣ୍ଡା ହେଉଛି ଡେଭଲପମେଣ୍ଟ। ମୁଁ ଗୋଟେ ପ୍ରୋ ଡେଭଲପମେଣ୍ଟ ଏଜେଣ୍ଡା ସାଙ୍ଗରେ ଆସିଛି, ମଇଦାନକୁ ଓହ୍ଲେଇଛି, ନିର୍ବାଚନ ବି ସେଇ ଏଜେଣ୍ଡା ସାଙ୍ଗରେ ଲଢ଼ିବି କି ମୁଁ ଚାହେଁ ବ୍ରହ୍ମଗିରିର ବିକାଶ।
ଆଚ୍ଛା
କାରଣ ମୋତେ ଯଦି କୁହନ୍ତି କି ରାଜନୀତିରେ ରିଟାୟାରମେଣ୍ଟ ଏଜ୍ ହେଉଛି 75, ମୋର ଆଜି ହେଉଛି 25 ବର୍ଷ, ମୋ ପାଖରେ ଆଗାମୀ 50 ବର୍ଷର ଦାୟିତ୍ୱ ଅଛି।
ଆଜ୍ଞା,
ମୁଁ ଯଦି ମଇଦାନକୁ ଓହ୍ଲାଉଛି, ଏଇ ଏଜେଣ୍ଡା ସାଙ୍ଗରେ ଓହ୍ଲେଇବି, ଗୋଟେ କ୍ଲିଅର ହାର୍ଟ ସାଙ୍ଗରେ।
ଏଇ ରାଜନୀତିରେ ପାଦ ଦଉ ଦଉ ଆପଣ ଆପଣଙ୍କର ବାପାଙ୍କ ଯେ ମାନେ ରାଜନୈତିକ ଶତ୍ରୁ ଥିଲେ ସଞ୍ଜୟ ଦାସ ବର୍ମାକୁ ଟାର୍ଗେଟ କଲେଣି। ଆପଣ ସିଧା ଅଭିଯୋଗ ଆଣିଲେ ଯେ ପଇସା କେମିତି ଲୋକଙ୍କ ପଇସାରେ ଆତ୍ମସାତ କରି ସଞ୍ଜୟ କେମିତି ତାଙ୍କର ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିଛନ୍ତି। ଟାର୍ଗେଟ କରିବା କ'ଣ ଉଦ୍ଦେଶ୍ୟ ରହିଛି?
ଆଜ୍ଞା, ଉଦ୍ଦେଶ୍ୟ ବହୁତ ସିମ୍ପଲ ରହିଛି। ଯାହା ଗ୍ରାଉଣ୍ଡ ଲେଭେଲରେ କରପ୍ସନ୍ ହେଉଛି, ଆମେ ବିଗତ ଦିନରେ ଦେଖିଛୁ ବଡ଼ ବଡ଼ ନେତା ମନ୍ତ୍ରୀମାନେ ମିଡ଼ିଆ ସାମ୍ନାରେ ଆସିକି ବା ଲୋକମାନଙ୍କ ସାମ୍ନାରେ ଆସିକି ଏଇ କଥା କୁହନ୍ତି କି ଆମ ନିର୍ବାଚନ ମଣ୍ଡଳୀରେ କିମ୍ବା ଆମ ବ୍ଲକରେ କି ପଞ୍ଚାୟତରେ ଚୋରି ହେଉଛି, ଡକାୟତି ହେଉଛି, ହରି ଲୁଟ୍ ହେଉଛି। କିନ୍ତୁ ସେଇ ଲୁଟ୍ର ପ୍ରମାଣ ଗୋଟେ ବହୁତ ସିମ୍ପଲ ଭାବରେ ଆପଣଙ୍କୁ କ୍ୟାସ୍ ବୁକ୍ରୁ ଗୋଟେ ତଥ୍ୟ ଆଣିକି ମୁଁ କାଢ଼ିକି ଦେଲି। 32,249 ଟଙ୍କା ଯାଇଥିଲା ଗୋଟେ 5 ଷ୍ଟାର ହୋଟେଲକୁ ଅନ୍ୟ ଜିଲ୍ଲାରେ ଆମ କୃଷ୍ଣପ୍ରସାଦ ବ୍ଲକରୁ। ଏଇଟା ଗୋଟେ ସିମ୍ପଲ ପ୍ରୁଫ୍ ସହ ଲୋକମାନେ ଦେଖିଥିଲେ କି କେଉଁ ଲେଭେଲରେ କରପ୍ସନ୍ ହୁଏ।
ନାଇଁ, ସେ ପ୍ଲାନିଂ ବୋର୍ଡ଼ର ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ତ ସେ ତାଙ୍କର ଅଧିକାର ଅଛି, ସେ ତ ଖର୍ଚ୍ଚ କରିପାରିବେ।
ଗୋପବନ୍ଧୁ ଗ୍ରାମୀଣ ଯୋଜନାରୁ ଗୋଟେ 5 ଷ୍ଟାର ହୋଟେଲରେ ରାତ୍ରି ଯାପନ ପାଇଁ ଆପଣ କୁହନ୍ତୁ କେଉଁ ଅଧିକାର କଥା କହୁଛନ୍ତି ଆଜ୍ଞା?
ହୁଁ ହୁଁ ଆଚ୍ଛା ଆଚ୍ଛା, ଏତେ ଆଗକୁ କ'ଣ କେମିତି ଆପଣ ତାଙ୍କୁ ଏକ୍ସପୋଜ ଆଗକୁ ଅଧିକ କରିବେ ନା କେମିତି ରହିବ ଆପଣଙ୍କର ପଲିଟିକାଲ ଫାଇଟିଂ ସଞ୍ଜୟଙ୍କ ସହିତ?
ଦେଖନ୍ତୁ, ସେଇ ଷ୍ଟ୍ରାଟେଜି କୌଣସି ପଲିଟିକାଲ ବ୍ୟକ୍ତି କେବେ ବି ଡିସକ୍ଲୋଜ୍ କରନ୍ତି ନାହିଁ।
ହୁଁ
Nobody puts their cards on the table.
ହୁଁ
କିନ୍ତୁ ଆପଣ ଗୋଟେ ଗ୍ୟାରେଣ୍ଟି ପାଇବେ ଉପାସନାଠୁ କି ଉପାସନା ସତ୍ୟ ସହ ରହିବ, ଉପାସନା ନ୍ୟାୟ ସହ ରହିବ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଉଦ୍ୟମ ସଦାବେଳେ ଉପାସନା କରିବ।
ନାଇଁ, ଆଉ ଗୋଟେ କଥା ଯାହା ଚର୍ଚ୍ଚା ବି ହେଉଛି ବ୍ରହ୍ମଗିରି ଅଞ୍ଚଳରେ, ଆପଣ ଦେଖିଥିବେ ବର୍ତ୍ତମାନ ସଞ୍ଜୟ ଦାସ ବର୍ମାଙ୍କ ସ୍ଥିତି ସେଠି ଠିକ୍ ନାହିଁ। ସେ ନିଜେ ତାଙ୍କ ଦଳ ଲୋକଙ୍କୁ ହିଁ ଆଟାକ୍ କରୁଛନ୍ତି। ଆପଣ ଦେଖିଥିବେ ଯେଉଁ ମିଟିଂରେ ଯେ କେମିତି ବାହାର ଲୁଟ୍ କରିବା ଚାଲିଛନ୍ତି, ଲୁଣ୍ଠନ କରୁଛନ୍ତି। ତ କେଉଁଠି ନା କେଉଁଠି ୟା ଚର୍ଚ୍ଚା ବି ହେଉଛି ଯେ ସଞ୍ଜୟ ଦଳ ବଦଳ କରିପାରନ୍ତି। ଯଦି ଦଳ ବଦଳ କରନ୍ତି ତେବେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ?
ଦେଖନ୍ତୁ, ଯାହା ବି ତାଙ୍କ ଦଳରେ ହେଉଛି ସେଇଟା ତାଙ୍କ ଦଳ ଭିତର କଥା ଏବଂ ତାଙ୍କ ନେକ୍ସଟ ମୁଭମେଣ୍ଟ କଥା ଯେଉଁଟା ବି କହୁଛନ୍ତି ସେଇଟା ତାଙ୍କ ନିଜସ୍ୱ ନିଷ୍ପତ୍ତି ରହିପାରେ। ମୁଁ ଏବେ କେବଳ ନିଜ ଉପରେ ଫୋକସ୍ କରିବାକୁ ଚାହୁଁଛି, ନିଜ ସଂଗଠନ ଉପରେ ଫୋକସ୍ କରିବାକୁ ଚାହୁଁଛି। ଅଯଥା ରାଜନୀତିରେ ଏବେଠୁ ମୁଣ୍ଡ ଖେଳେଇଲେ ଆମ ଅଞ୍ଚଳର ଯାହା ଇସ୍ୟୁଜ୍ ଅଛି, ଯେଉଁଟା ବିଗତ ଦିନରୁ ଚାଲି ଆସୁଛି, ସେଗୁଡ଼ା ଉପରୁ ମୋ ଧ୍ୟାନ ହଟିଯିବ, ଯେଉଁଟା ମୁଁ ଚାହୁଁନାହିଁ। ଆଗାମୀ ଦିନର ରାଜନୀତି କଥା ଆଗାମୀ ଦିନ ହିଁ କହିବ।
ନାଇଁ, ଗୋଟେ ଜନତା ମଧ୍ୟରେ ଗୋଟେ କନଫ୍ୟୁଜନ୍ ଅଛି ଆପଣଙ୍କ ଏରିଆରେ, ଯାହା ଆମେ ଖବର ବି ନେଉଛୁ ଯେ କି ଯେଉଁ ସଞ୍ଜୟଙ୍କ ସମର୍ଥକ ଅଛନ୍ତି ସେମାନେ କହୁଛନ୍ତି ସଞ୍ଜୟ ବାବୁ ବିଜେପିକୁ ଯାଇପାରନ୍ତି, ଏବଂ ଆପଣଙ୍କ ଯେଉଁ ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ଚର୍ଚ୍ଚା ବି ହେଉଛି ଯେ ଉପାସନା କାଳେ ଶଙ୍ଖକୁ ଯାଇପାରନ୍ତି ବା ବିଜେଡ଼ିକୁ ଯାଇପାରନ୍ତି। ତ ତାର ଗୋଟେ କ୍ଲାରିଟି ଦେବେ କି?
ତାର କ୍ଲାରିଟି ଆଜ୍ଞା ସିମ୍ପଲ କଥାରେ କହୁଛି, ଆପଣମାନେ ମୋ ପାର୍ଟିରୁ କେବେ ଶୁଣି ନାହାନ୍ତି ଅନ୍ୟ ଦଳକୁ ଯିବା କଥା ଏବଂ ଆଗାମୀ ରାଜନୀତିକ ସମୀକରଣ ଆମମାନେ ବର୍ତ୍ତମାନରେ ବସିକି କହିପାରିବା ନାହିଁ।
ହୁଁ ହୁଁ
ଯାହା ବି ହେବ ଆଗାମୀ ସମୟ ହିଁ କହିବ।
ନାଇଁ, ଆପଣ ନବୀନ ବାବୁକୁ ବହୁତ କଥାରେ ପ୍ରଶଂସା କରିଛନ୍ତି, ଯେମିତି ଅଲାରନାଥର ଡେଭଲପମେଣ୍ଟ ହେଲା କି ଅନ୍ୟାନ୍ୟ ଯେଉଁ ଇସ୍ୟୁ ରହିଛି ନବୀନକୁ ବହୁତ ପ୍ରଶଂସା କରିଛନ୍ତି। ସେଠୁ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଯଦି ନବୀନ ଉପାସନାକୁ କୁହନ୍ତି ଦଳରେ ଜଏନ୍ କର ବୋଲି, ତ ଉପାସନା ଦଳରେ ଜଏନ୍ କରିବେ ବିଜେଡ଼ିରେ?
ଆଜ୍ଞା, ଆପଣ ଯେଉଁ ପ୍ରଶଂସା କଥା କହୁଛନ୍ତି, ଏଇଟା ମୁଁ ଆମ ସାକ୍ଷାତକାର ଆରମ୍ଭ ହେଲା ବେଳେ ବି କହିଦେଇଥିଲି କି ମୁଁ ଗୋଟେ ବହୁତ ପ୍ରୋ ଡେଭଲପମେଣ୍ଟ ଆଇଡ଼ିଓଲୋଜି ସାଙ୍ଗରେ ଆସିଛି। ଆମ ଅଲାରନାଥ ପୀଠର ଯେତେବେଳେ ଡେଭଲପମେଣ୍ଟ ହେଉଛି, ଯେଉଁଟା ଦୀର୍ଘ ଦିନରୁ ଆମେ ଦାବି କରି ଆସିଛୁ, ସେତେବେଳେ ପ୍ରଶଂସା କ'ଣ ପାଇଁ କରିବିନି? ମୁଁ ତ ବହୁତ ଏବେ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ବି କହିବି କି ଆମେ କୃତଜ୍ଞତା ଜ୍ଞାପନ କରୁଛୁ କି ଅଲାରନାଥ ମନ୍ଦିର ଡେଭଲପମେଣ୍ଟ ପାଇଁ ଭଲ ଆମାଉଣ୍ଟ ସାଙ୍କସନ୍ କରୁଛନ୍ତି ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିକାଶରେ ହାତ ବନାଉଛନ୍ତି।
ନାଇଁ, ନବୀନଙ୍କୁ ପ୍ରଶଂସା କରିବା, ତାପରେ ରୁଦ୍ରପ୍ରସାଦ ମହାରଥୀ ଯେଉଁ ଅଛନ୍ତି ତାଙ୍କ ସହିତ ମାନେ ଆପଣ ଭାଇ ବୋଲି କହୁଛନ୍ତି, ଭାଇ ରାକ୍ଷୀ ବାନ୍ଧିବା, ତ କୋଉଠି ନା କୋଉଠି ଇଣ୍ଡିକେଟ୍ ଗୋଟେ କରୁଛି କି ଯେ ଉପାସନା ବିଜେଡି ଆଡ଼କୁ ଟିକେ ଟିଲ୍ଟେଡ୍ ହେଉଛନ୍ତି ବୋଲି?
ଦେଖନ୍ତୁ, ଏ ରୁଦ୍ର ଭାଇଙ୍କ କଥା କହିଲେ, ତାଙ୍କ ପିତାଙ୍କ ସହ ମୋ ଜେଜେବାପା ଏବଂ ବାବାଙ୍କର ବି ବହୁତ କ୍ଲୋଜ୍ ରିଲେସନ୍ ଥିଲା। ଏଇଟା ପିଢ଼ି ପରେ ପିଢ଼ି ଧରି ଗୋଟେ ପାରିବାରିକ ସମ୍ପର୍କ ରହିଆସିଛି। ସେଥିରେ ଆମେ ରାଜନୀତି ପୁରେଇବାକୁ ଚାହୁଁନୁ ଏବଂ ଅନ୍ୟ କୌଣସି ଦଳ ଆଡ଼େ ଢଳିବା କଥା ଆପଣମାନେ ଯେଉଁ ପର୍ଯ୍ୟନ୍ତ ମୋ ପାଟିରୁ ଶୁଣୁନାହାନ୍ତି, କାହିଁ ଆଲୋଚନା କରିବା?
ନାଇଁ, ଚର୍ଚ୍ଚା ତ ହେଉଛି, ଆମେ କହୁନୁ, ମାନେ ଚର୍ଚ୍ଚା ହେଉଛି ଯେ କାଳେ ଉପାସନା ବିଜେଡି ଆଡ଼କୁ ଟିଲ୍ଟ ହେଇପାରନ୍ତି। ବର୍ତ୍ତମାନ ବିଜେପିରେ ଆମେ ଏହା ମଧ୍ୟ ଶୁଣିଛୁ, ଆପଣଙ୍କ ନିଜ ଦାଦା ଆସିକି କହିଲେ ଯେ ଏଥର ଆଗକୁ ବଢ଼େଇବେ ଉପାସନା। ତ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଆପଣଙ୍କ ଦାଦାଙ୍କ ମଧ୍ୟ ଇଚ୍ଛା ରହିଛି କୋଉଠି ନା କୋଉଠି ଯେ ସେଇ ଆସନରୁ ପୁଣି ଲଢ଼ିବା ପାଇଁ।
ନାଇଁ ଆଜ୍ଞା, 2017ରେ ହିଁ ଆମ ନିଷ୍ପତ୍ତି ହେଇଥିଲା। ଯେହେତୁ ମୋର 25 ବର୍ଷ ବୟସ ମୋର ହେଇନଥିଲା 2019 ନିର୍ବାଚନରେ ଲଢ଼ିବା ପାଇଁ, ସାଙ୍ଗଠନିକ ଦାୟିତ୍ୱ ଏବେ ମୋତେ ଦିଆଯାଇଛି, କାରଣ ମୋର ସେଇ ନିର୍ବାଚନ ଲଢ଼ିବାର ଏଜ୍ ଆଟେନ୍ ହେଇଯାଇଛି ଏବଂ ମୁଁ ସଂଗଠନ ଉପରେ ଫୋକସ୍ କରୁଛି, ନିଜର ସାମର୍ଥ୍ୟ ପ୍ରୁଫ୍ କରିବାକୁ ଚାହୁଁଛି। ଆଉ ଯେଉଁ କହୁଛନ୍ତି ଲଢ଼ିବା କଥା, ନ ଲଢ଼ିବା କଥା, ପ୍ରାର୍ଥୀ ହେବା କଥା, ସେଇଟା ଆଗାମୀ ସମୟ ହିଁ କହିବ। କିନ୍ତୁ ଉପାସନା ମହାପାତ୍ର ଆଜି ଆପଣଙ୍କ ସାମ୍ନାରେ ଏହା କହିବାକୁ ଚାହୁଁଛି କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ଜୀବନର ଶେଷ ନିଶ୍ୱାସ ଦେହରେ ଥିବା ପର୍ଯ୍ୟନ୍ତ କାମ କରିବି ଏବଂ 2024 ପାଇଁ ମୁଁ ପ୍ରସ୍ତୁତି ଆରମ୍ଭ କରିସାରିଛି।
ଯଦି ଆପଣଙ୍କୁ ବିଜେପି ଟିକେଟ ନ ଦିଏ ତେବେ ଆପଣ କେମିତି ଲଢ଼ିବେ?
ଟିକେଟ କେବେ କୌଣସି ପ୍ରାର୍ଥୀ ପାଇଁ ଗ୍ୟାରେଣ୍ଟି, କୌଣସି ପଲିଟିକାଲ ପର୍ସନ ପାଇଁ ଗ୍ୟାରେଣ୍ଟିଡ୍ ନଥାଏ। ମୁଁ ବାରମ୍ବାର ଏଇଟା କହି ଆସିଛି ଏବଂ ମୋର ପଲିଟିକାଲ ଫ୍ୟୁଚର ଯାହା ବି ଅଛି, ସେଇଟା ଆମେ ପ୍ରାକ୍ଟିକାଲି ଭାବିକି ନିଜ ନିଷ୍ପତ୍ତି ନେଇକି ଆଗାମୀ ସମୟରେ ଇମ୍ପ୍ଲିମେଣ୍ଟ କରିବୁ।
ନାଇଁ, ମାନେ ତାମାନେ ଆପଣଙ୍କ ଘରେ ଗୋଟେ ନିଷ୍ପତ୍ତି ହେଇଛି ଯେ ଉପାସନା ଏଥର 2024ରେ ବିଜେପିରୁ ଲଢ଼ିବେ ବୋଲି?
ଘରେ ଏମିତି କିଛି ନିଷ୍ପତ୍ତି ହେଇନି। ଦେଖନ୍ତୁ, ଆମ ସଂଗଠନର ଦାୟିତ୍ୱ, ଆମ ସଂଗଠନର ମଙ୍ଗ ମୁଁ ଏଇ ବର୍ଷ ହିଁ ଧରିଛି। ପଞ୍ଚାୟତ ନିର୍ବାଚନରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିସାରିଲା ପରେ ଏଥର
ହଁ, ଆପଣ ବହୁତ ବୁଲିଥିଲେ, ବହୁତ ପ୍ରାର୍ଥୀମାନଙ୍କୁ ମଧ୍ୟ ଯେଉଁ ଆପଣଙ୍କ ସମର୍ଥନ ଜିତିଥିଲେ ମଧ୍ୟ।
ଆଜ୍ଞା, ପଞ୍ଚାୟତ ନିର୍ବାଚନରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିସାରିଲା ପରେ ଦାଦା ମୋତେ ସାଙ୍ଗଠନିକ ଦାୟିତ୍ୱ ଦେଇଛନ୍ତି। ଏଇ ସଂଗଠନକୁ ନର୍ଚର କରିକି ଆମେ ଆଗକୁ ବଢ଼ଉଛୁ। ଆପଣ ଏବେ ଯେଉଁ ଲଢ଼ିବା କଥା କହୁଛନ୍ତି, ସେଇଟା 2024 ନିର୍ବାଚନ ସମୟରେ ହିଁ ସେସବୁ କଥା ଗୁଡ଼ିକ ସ୍ପଷ୍ଟ ହେବ। ତ ଆଲୋଚନା ସମାଲୋଚନା ଏଇ ପର୍ଯ୍ୟାୟରୁ କରିବାର ମୁଁ ଭାବୁନି କି ଠିକ୍ ହେବ।
ନିହାତି ଏଇଟା ସମୟ ନୁହଁ, କିନ୍ତୁ ଯଦି ଧରି ନିଅନ୍ତୁ ଯଦି ଆପଣ ବ୍ରହ୍ମଗିରିରୁ ଲଢ଼ନ୍ତି, ତ ଆପଣଙ୍କ ଦାଦାଙ୍କ ମଧ୍ୟ ଇଚ୍ଛା ହୁଏ ନିର୍ବାଚନ ଲଢ଼ିବା ପାଇଁ, ତ କ'ଣ ହେବ ସେ ସମୟରେ? ସେ ଦଳ କେମିତି ନିଷ୍ପତ୍ତି ନେବ?
ମୁଁ ମୋ ତରଫରୁ ସ୍ପଷ୍ଟୀକରଣ ଦେଇଛି ଏବଂ ଦାଦା ମଧ୍ୟ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଆଉ ଆମେ ସେଇ ସ୍ପେକୁଲେସନ୍ ବା ହାଇପୋଥେଟିକାଲ ଆଙ୍ଗଲରୁ ଯଦି ସ୍କ୍ରୁଟିନାଇଜ କରିବା, ତାହେଲେ ନିଶ୍ଚିତ ଭାବରେ କଣ୍ଟ୍ରୋଭର୍ସି ବାହାରିବ, ଯେଉଁଟା ମୁଁ ଜାଣିଛି କି ମିଡ଼ିଆ କ୍ଷେତ୍ରରେ ବହୁତ ଭଲ, କିନ୍ତୁ
ନା, ଏଇଟା ସାଧାରଣ ମନର ଗୋଟେ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଆପଣ ଏରିଆରେ ମଧ୍ୟ ଆପଣ ଯିବେ, କନଫ୍ୟୁଜନ ଗୋଟେ ହେଉଛି, ବର୍ତ୍ତମାନ କିଏ ହେବ, କ'ଣ ହେବ, ସେଇଟା କ୍ଲାରିଟି ଆସୁନି।
ବିଲକୁଲ ଆଜ୍ଞା, ଏରିଆରେ ଏମିତି କିଛି କନଫ୍ୟୁଜନ ନାହିଁ। ବୋଧହୁଏ ଭୁବନେଶ୍ୱରକୁ ଅନ୍ୟ କିଛି ନ୍ୟୁଜ୍ ଆସୁଥିବ, କିନ୍ତୁ ଆମ ଏରିଆରେ ଏମିତି କିଛି କନଫ୍ୟୁଜନ ନାହିଁ। ଆମେ ଦାୟିତ୍ୱ ନେଇକି ସଂଗଠନକୁ ଆଗକୁ ବଢ଼ଉଛୁ, ମଜବୁତ କରୁଛୁ ଏବଂ 2024 ପାଇଁ ଜୋରଦାର ଭାବରେ ପ୍ରସ୍ତୁତ ହେଉଛୁ।
ଆଚ୍ଛା, ଯଦି ଧରି ନିଅନ୍ତୁ ଚେଞ୍ଜ ହୁଏ, ଯଦି ସଞ୍ଜୟଙ୍କୁ ବିଜେପିରୁ ଟିକେଟ୍ ମିଳେ ଆଉ ଆପଣଙ୍କୁ ବିଜେଡ଼ିରୁ ଟିକେଟ୍ ମିଳେ, ତ ଫାଇଟ୍ କେମିତି ହେବ?
ଦେଖନ୍ତୁ, ଲଢ଼େଇ ତ ନିଶ୍ଚିତ ଭାବରେ ହେବ ଆଉ ଲଢ଼େଇ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଡେ ୱାନ୍ରୁ।
ହାଇପୋଥେଟିକାଲ କ୍ୱେଶ୍ଚିନ୍। ମାନେ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ସଞ୍ଜୟକୁ ଆପଣ ହରାଇବେ।
ମୁଁ ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ନିଜକୁ ଦୋହରାଇବାକୁ ଚାହୁଁଛି।
ଉପାସନା, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ମୋର। ଆପଣଙ୍କ ବାପା ଯେଉଁ ଲୁଲୁ ମହାପାତ୍ର ଥିଲେ, ବଡ଼ ସଂଗଠକ ଥିଲେ କଂଗ୍ରେସରେ, ଏବଂ କଂଗ୍ରେସରେ ତାଙ୍କର ବହୁତ ସମର୍ଥକ ଅଛନ୍ତି, ଯେମିତି ଯୁବପିଢ଼ି ବହୁତ ଫଲୋଅର ଅଛନ୍ତି। ସେଇଟା ବର୍ତ୍ତମାନ କୋଉଠି ନା କୋଉଠି ଆପଣ ତାକୁ କ'ଣ ପ୍ଲାନିଂ କରିଛନ୍ତି, କେମିତି ଆଗକୁ ନେବାକୁ ଆପଣ ଯୋଜନା ରଖିଛନ୍ତି ଆପଣଙ୍କ ବାପାଙ୍କ ସ୍ୱପ୍ନକୁ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ସହ ମୋର କନେକ୍ସନ୍ ଗୋଟେ ନିଜସ୍ୱ ରହିଆସିଛି, କାରଣ ଗୋଟିଏ ତ ମୁଁ ଛୋଟବେଳୁ ପ୍ରେରଣା ନେଇ ଆସିଛି ମୋ ପିତାଙ୍କ ଠାରୁ। ମୋ ଘର ଥିଲା। ଅନେକ ଯୁବନେତା ତିଆରି କରିବାର ଗୋଟେ କାରଖାନା କହିବାକୁ ଗଲେ ବାବାଙ୍କ ସେଇ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥିଲା। ସେଇଠି ବଡ଼ ଯେତେବେଳେ ହେଇଛି, ଅନେକ ଛାତ୍ର ସଂଗଠନଙ୍କର ଗତିବିଧି ଦେଖିକି ଆସିଛି ଏବଂ ଆଜି ମଧ୍ୟ ମୁଁ ଯୁବପିଢ଼ି ସାଙ୍ଗରେ ବହୁତ କନେକ୍ଟେଡ୍ ରହିଛି ଏବଂ ଆଗକୁ ଆଶା ଅଛି କି ଯୁବକମାନଙ୍କୁ ନେଇକି ଗୋଟେ ବଡ଼ ମୁଭମେଣ୍ଟ ହେବ, ବଡ଼ ଧରଣର ଚେଞ୍ଜ ହେବ।
ଆପଣ ପରିବାର ଆଉ ଆପଣ କଂଗ୍ରେସ ଆଇଡ଼ିଓଲୋଜିରୁ ଜନ୍ମ ହୋଇଛନ୍ତି। ବର୍ତ୍ତମାନ ବିଜେପି ଯେଉଁ ଆଇଡ଼ିଓଲୋଜି ଅଛି ପୁରା ଓଲଟା ଆଇଡ଼ିଓଲୋଜି, ହଁ, ପୁରା ରାଇଟିଷ୍ଟ ଆଇଡ଼ିଓଲୋଜି। ତ ଆପଣ ସେଇ ଆଇଡ଼ିଓଲୋଜିକୁ ନୂଆ ଆଇଡ଼ିଓଲୋଜି ଗ୍ରହଣ କଲାବେଳୁ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ହଉ ବା ରାଜନୈତିକ ଜୀବନରେ କ'ଣ ଅସୁବିଧା ହେଇନି କି?
ଆଜ୍ଞା, ଏଇଟା ଅଗେନ୍ ଗୁଡ୍ କ୍ୱେଶ୍ଚନ୍। ମୁଁ ଏ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ଗୋଟେ କ୍ଲାରିଫାଏ କରିବାକୁ ଚାହିଁବି କି ମୋର କଂଗ୍ରେସରେ ଗୋଟେ ପ୍ରାଥମିକ ସଦସ୍ୟତା କେବେ ନଥିଲା କିମ୍ବା ମୁଁ ଆଜି ପର୍ଯ୍ୟନ୍ତ ଆପଣ ଗୋଟେ ବି ଫଟୋ କାଢ଼ି ପାରିବେନି କି ମୋର ଉତ୍ତରୀ ପକେଇଛି କଂଗ୍ରେସର। ମୁଁ 18 ବର୍ଷଠୁ କମ୍ ଥିଲି ମଧ୍ୟ ଯେତେବେଳେ ପ୍ରଚାର କରୁଥିଲି ବାବାଙ୍କ ପାଇଁ, ସ୍କୁଲରେ ଥିଲି ଏବଂ ଏଥିପାଇଁ ହିଁ ପ୍ରଚାର କରୁଥିଲି କାରଣ ମୋ ପିତା ଠିଆ ହେଉଥିଲେ, ନିର୍ବାଚନ ଲଢ଼ୁଥିଲେ। ତ ମୁଁ ମୋ କରିୟର ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟିରୁ ଏବଂ ମୁଁ ଆପଣଙ୍କୁ ମୋ ଆଇଡ଼ିଓଲୋଜି ବହୁତ କ୍ଲିଅରଲି ସିଧାସଳଖ ଭାବେ କହିଦେଲି। ଗୋଟେ ପ୍ରୋ ଡେଭଲପମେଣ୍ଟ ଆଇଡ଼ିଓଲୋଜି ହେଉଛି ମୋର। ମୋର ଆଇଡ଼ିଓଲୋଜି ହେଉଛି ବିକାଶ, ମୋ ଆଇଡ଼ିଓଲୋଜି ହେଉଛି ବ୍ରହ୍ମଗିରିର ଉନ୍ନତି। ବ୍ରହ୍ମଗିରିରେ ମୁଁ ଆପଣଙ୍କୁ ଏଇ ସାକ୍ଷାତକାରରେ ମଧ୍ୟ କହିଲି, ଆଗାମୀ 50 ବର୍ଷର ଭିଜନ ଅଛି।
ନାଇଁ, ଆଉ ଗୋଟେ କଥା, ସେଇଠି ଯେଉଁ ମୌଳିକ ସମସ୍ୟା ଅଛି, ଆପଣ ବହୁତ ଯେଉଁ ଲୋକ ଅଛନ୍ତି ଧୀବର କମ୍ୟୁନିଟିରେ ଅଛନ୍ତି, ମତ୍ସ୍ୟଜୀବୀମାନଙ୍କ ଅଛନ୍ତି, ତାଙ୍କର ଏ ଯେଉଁ ଗତ ଫାଇଲିନରେ ବି ଆପଣ ଦେଖିବେ ବହୁତ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ, ଏ ଯାଏଁ ଟଙ୍କା ମିଳିନି, କ୍ଷତିପୂରଣ ମିଳିନି, ବହୁତ ସମସ୍ୟା ରହିଛି।
ବିଲକୁଲ
ଯେଉଁ ମୌଳିକ ସମସ୍ୟା ଯେଉଁ ରହିଛି, ହଁ, ଆପଣଙ୍କ ଦାଦା ତାକୁ ପୂରଣ କରିବାରେ ଏତିକି ଦିନ ଭିତରେ କେତେ ସକ୍ଷମ ହୋଇଛନ୍ତି?
ଆଜ୍ଞା, ଅଫିସିଆଲ ଲେଭେଲର ସବୁ କାମ ଗୁଡ଼ିକ ଏ ପର୍ଯ୍ୟାୟରେ ଦାଦା ବୁଝୁଛନ୍ତି ଏବଂ ସାଂଗଠନିକ ଦାୟିତ୍ୱ ମୁଁ ବୁଝୁଛି। ତ ଯଦି କିଛି ଅଫିସିଆଲ ଲେଭେଲର ପ୍ରଶ୍ନ ଅଛି ତାହେଲେ ଆପଣ ମାନ୍ୟବର ବିଧାୟକ ମୋ ଦାଦାଙ୍କୁ ପଚାରି ପାରିବେ ସେସବୁ। କିନ୍ତୁ ଆପଣ ଯାହା କହିଲେ ଫାଇଲିନ୍ କଥା, ଏଇଟାରେ ମୁଁ ଉତ୍ତର ଏଥିପାଇଁ ରଖିପାରିବି କାରଣ 2013ରେ ସ୍କୁଲରେ ଥିବା ସତ୍ତ୍ୱେ ମୋତେ ମୋ ପିତା ରିଲିଫ ଆକ୍ଟିଭିଟିରେ, ସେ ସମୟରେ ନିର୍ବାଚିତ ହେଇନଥିଲେ, ତାଙ୍କ ପରାଜିତ ହେଇଥିଲେ ସେଇ ଟର୍ମରେ, ଏକ୍ସ MLA ଥିଲେ ଏବଂ ସେ ମୋତେ ନେଇକି ଯାଉଥିଲେ କୃଷ୍ଣପ୍ରସାଦ ବ୍ଲକକୁ, ଯେଉଁ କ୍ଷତିଗ୍ରସ୍ତ ହେଇଥିଲା ଆମ ଅଞ୍ଚଳ, ସେଇଠି ପର୍ସନାଲ ଲେଭେଲରୁ ସେ ରିଲିଫ ବଣ୍ଟନ କରୁଥିଲେ ଏବଂ ମୁଁ ସେଇ ପ୍ରକ୍ରିୟାରେ ସାମିଲ ହେଇଥିଲି। ଆଜି ବି ଦେଖୁଛି ଫାଇଲିନ୍ ପରେ ଆମେ ହୁଡ଼ହୁଡ଼, ତିତଲି, ଫନି ସବୁ ଦେଖି ଆସିଛୁ, କିନ୍ତୁ ଯେଉଁ କ୍ଷତିଗ୍ରସ୍ତ ହେଇଥିଲେ ଲୋକମାନେ ଆଜି ମଧ୍ୟ ଜରିପାଲ ବେଳେ ସୌଭାଗ୍ୟ ପାଇଛୁ।
ନାଇଁ, ବିଧାନସଭାରେ ଯେଉଁ ପ୍ରଶ୍ନ ଯେଉଁ ଉଠେଇବା କଥା ସେ ଉଠେଇ ପଡୁଛି ନା ଉଠି ପାରୁନି?
ବିଲକୁଲ, ମୁଁ ସେଇ କଥା କହି ଆସିଥିଲି। ବିଧାନସଭାରେ ଆମକୁ ଆହୁରି ଗୋଟେ ଜୋରଦାର ପରଫର୍ମାନ୍ସ ଦେବା କଥା, ସେଇଟା ଏ ପର୍ଯ୍ୟାୟରେ ଆମେମାନେ ପହଞ୍ଚି ପାରୁନାହୁଁ।
ମାନେ ଯେଉଁ ଭଏସଟା ବ୍ରହ୍ମଗିରିରୁ ଆସିବା କଥା ସେ ଭଏସଟା ଏ ଯାଏଁ ଠିକ୍ସେ ଆସିପାରୁନି।
ହୁଏତ ଏ ପର୍ଯ୍ୟାୟ ଏ ପର୍ଯ୍ୟନ୍ତ ଆସିପାରି ନାହିଁ, କିନ୍ତୁ ଆଶା ଏବଂ ବିଶ୍ୱାସ ଅଛି କି ଆମ ଅଞ୍ଚଳର ଲୋକମାନଙ୍କ ସମସ୍ୟା ଗୁଡ଼ିକ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ, ସମସ୍ତଙ୍କ କନସିଡରେସନ ରହିବ।
ନିହାତି ଭାବେ ଯେଉଁ ୟଙ୍ଗ ନେତୃତ୍ୱ ଯେଉଁ ରହିବ, ତା ଭଏସଟା ଯେଉଁ ପ୍ରକାର ଆସିବ ସେଇଟା ବି ଦରକାର ରହୁଛି। ୟଙ୍ଗ ଭଏସ୍, ୟଙ୍ଗ ବ୍ଲଡ଼ ଯେଉଁମାନଙ୍କର ମାଇଣ୍ଡରେ ଥାଏ ଯେଉଁ କାମ କରିବାରେ, ତ ସେଥିପାଇଁ ବୋଧେ ଆପଣ କନସେନ୍ଟ୍ରେଟ୍ ଅଧିକ କରୁଛନ୍ତି ଏବଂ ଆଶା ବି ରଖିଛନ୍ତି ଇଏ ଟିକେଟ୍ ପାଇବା ପାଇଁ ବୋଲି।
ବିଲକୁଲ। ଦେଖନ୍ତୁ, ଯେଉଁ ବଡ଼ ସବୁ ସ୍ୱପ୍ନ ଥାଏ ଲୋକମାନଙ୍କର, ନିଶ୍ଚିତ ଭାବରେ ମୋର ମଧ୍ୟ ଅଛି। ସମୟ ଆସିଲେ ସେ ସବୁ କଥା ଗୁଡ଼ିକ ଆସିବ ସାମ୍ନାକୁ, ବଡ଼ ଧରଣର ଡେଭଲପମେଣ୍ଟ। କିନ୍ତୁ ଯଦି ଆମେ ଫଣ୍ଡାମେଣ୍ଟାଲ ବେସିକ୍ ଲେଭେଲର ଜିନିଷ ଗୁଡ଼ିକୁ, ସମସ୍ୟା ଗୁଡ଼ିକର ସମାଧାନ ନ କାଢ଼ିବୁ, ତାହେଲେ ଆମେ ସେଇ ପର୍ଯ୍ୟାୟକୁ କେବେ ପହଞ୍ଚି ପାରିବୁ ନାହିଁ।
ଉପାସନା, ଆଉ ଗୋଟେ ମୋର ଶେଷ ପ୍ରଶ୍ନ ରହିବ ଏବଂ ସମସ୍ତେ ଜାଣିବାକୁ ବି ଚାହାନ୍ତି, ଗୋଟେ ନବୀନ ପଟ୍ଟନାୟକଙ୍କ ସହ ଗୋଟେ ସେଲ୍ଫି ଆପଣଙ୍କ ଭାଇରାଲ ହେଇଥିଲା, ତ ବହୁତ ଲୋକ ଦେଖିଥିଲେ, ବହୁତ ଲୋକ କମେଣ୍ଟ ବି କରିଥିଲେ। ସେଇଟା ଗୋଟେ ସେଲ୍ଫି ନା ଯଦି ନବୀନ ବାବୁ କହନ୍ତି ଉପାସନା କମ୍ ଆଣ୍ଡ ଜଏନ୍ ବିଜେଡି, ତ ଆପଣ ଜଏନ୍ କରିବେ? ଯଦି ନବୀନ ବାବୁ କହନ୍ତି, ଅନ୍ୟ କିଏ ନୁହନ୍ତି।
ଆଜ୍ଞା, ସେଇ ଗୋଟେ ସେଲ୍ଫି ଆପଣ ଦେଖିଥିଲେ, ମୋ ପାଖରେ ଏମିତି ଅନେକ ମୁହୂର୍ତ୍ତର ଫଟୋ, ସେଲ୍ଫି ଏସବୁ ଗୁଡ଼ା ଅଛି।
ଆଚ୍ଛା।
ସେଇଟାରୁ ଗୋଟେ ରାଜନୀତିକ ସ୍ପେକୁଲେସନ୍ ନ ତିଆରି ହଉ। ନବୀନ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ ଉପାସନା ସକ୍ଷମ ହଉନା ହଉ, ଲୁଲୁ ମହାପାତ୍ରଙ୍କ ଝିଅ ହିସାବରେ ମୁଁ ଯାଇକି ପହଞ୍ଚିଥିଲି।
ନିହାତି, ହଁ।
ବାବାଙ୍କ ଯାହା ବ୍ୟକ୍ତିଗତ ସମ୍ପର୍କ ଥିଲା ସେ ଲେଭେଲରେ, ଆଉ ସେସବୁରୁ ରାଜନୀତିକ ସ୍ପେକୁଲେସନ୍
ଯଦି ନବୀନ କୁହନ୍ତି ଜଏନ୍ ବିଜେଡି, ତ ଆପଣ କ'ଣ କହିବେ?
ସେଇଟା ସେ କହିଲେ ଆମେ ଉତ୍ତର ସେଇ ମୁହୂର୍ତ୍ତରେ ହିଁ ଜାଣିବୁ।
ଆଚ୍ଛା।
କାଳ୍ପନିକ କ୍ୱେଶ୍ଚନ୍ ଆପଣ ପଚାରୁଛନ୍ତି, ମୁଁ ଆପଣଙ୍କୁ ଆଗରୁ ହିଁ କହିଦେଇଥିଲି ହାଇପୋଥେଟିକାଲ କ୍ୱେଶ୍ଚନ୍ ଗୁଡ଼ିକୁ କେମିତି ଆନ୍ସର କରିବି। ଯଦି ସେ ପଚାରିଲେ ସେ ସମୟରେ ବିଚାର ହେବ।
ନିହାତି ଭାବେ ଆପଣ ଶୁଣୁଥିଲେ ଉପାସନାଙ୍କ ଯେଉଁ ଇଣ୍ଟରଭ୍ୟୁ ଶୁଣୁଥିଲେ, ସେ ସିଧାସଳଖ ଯେଉଁ କହୁଥିଲେ ଯେ ତାଙ୍କର କୌଣସି ଯେଉଁ ପ୍ଲାନିଂ ଯେଉଁ ଅଛି ବର୍ତ୍ତମାନ ସେ ଖୋଲୁନାହାନ୍ତି, କାର୍ଡ଼ ଖୋଲୁନାହାନ୍ତି, ହୁଏତ ଆଗକୁ କ'ଣ ଡିସିସନ୍ ହେବ ସେ କହିବେ। ଏବଂ ବର୍ତ୍ତମାନ ସେ ଏରିଆରେ ଫୋକସ୍ କରୁଛନ୍ତି ଏବଂ ଆଶା ରଖିଛନ୍ତି 2024ରୁ ଯେମିତି ହେଲେ ଟିକେଟ୍ ପାଇବେ।